ମିଷ୍ଟର ନନସେନ୍ସର ଗବର ଆଉ ନାହାନ୍ତି। ଆଠଗଡ଼ର ଯୁବ କଳାକାର ତଥା ଜି ସାର୍ଥକରେ ପ୍ରସାରିତ ହୋଇଥିବା ମିଷ୍ଟର ନନସେନ୍ସର ଗବର ଭୂମିକାରେ ଅଭିନୟ କରିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ଅପରାହ୍ନରେ ପରଲୋକ ଘଟିଛି। ସେ ଲିତୁ ନାମରେ ବେଶ୍ ପରିଚିତ। ଦୀର୍ଘ ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଆଜି ତାଙ୍କର ପରଲୋକ ଘଟିଛି। ରାଜ୍ୟରେ ଆଠଗଡ଼ ଅଞ୍ଚଳରୁ ସେ ଜଣେ ଉଦୀୟମାନ ହାସ୍ୟ ଅଭିନେତା ଭାବେ ଉଭା ହେଉଥିବା ବେଳେ ତାଙ୍କର ପରଲୋକ ଆଠଗଡ଼ବାସୀ ତଥା ଚଳଚ୍ଚିତ୍ର ଜଗତ ପାଇଁ ଏକ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଓ ଟିଭି ସିରିଏଲରେ ହାସ୍ୟ ଅଭିନେତା ଭାବେ କାର୍ଯ୍ୟ କରିଛନ୍ତି। ବିଶେଷ ଭାବେ ଜି ସାର୍ଥକରେ ପ୍ରସାରିତ ହେଉଥିବା ମିଷ୍ଟର ନନସେନ୍ସରେ ଗବର ଚରିତ୍ରରେ ଅଭିନୟ କରି ବେଶ୍ ସୁନାମ ଅର୍ଜନ କରିଥିଲେ। ତାଙ୍କ ପରଲୋକରେ ଆଠଗଡ଼ରେ ଶୋକର ଛାୟା ଖେଳିଯାଇଥିବା ବେଳେ ତାଙ୍କ ମରଶରୀରକୁ ଆଠଗଡ଼ ବଡ଼ପୋଖରୀ ଶ୍ମଶାନରେ ସତ୍କାର କରାଯାଇଛି। Bureau news, ଉଦୟ ଲାବଣ୍ୟ.com।